ସାଙ୍ଗମାନେ, ମୂଷା ତ ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳେ। ଆଉ ମୂଷା ଆମର ଖାଦ୍ୟ, ବହୁତ ସାରା ଖାଦ୍ୟକୁ ନଷ୍ଟ କରିଥାଏ। ଏମିତିକି ଆମେ ଖାଦ୍ୟ ଯେକୌଣସି ଜିନିଷ ରଖିଥାଉ, ତାଥିରେ ଯଦି ମୂଷା ସେଇଟା ଖାଇଥାଏ, ଆମେ ତାକୁ ଖାଇଲେ ବହୁତ ରୋଗରେ ପଡ଼ିଥାଉ, ଯାହାଦ୍ୱାରା ଆମର ଅନେକ ସ୍ୱାସ୍ଥ୍ୟହାନି ହୁଏ, ତା ସହିତ ପଇସା ବି ମଧ୍ୟ ଖର୍ଚ୍ଚ ହୁଏ। ତା ସହିତ ମୂଷା ଅନେକ ଅନେକ ଜିନିଷକୁ ନଷ୍ଟ କରିଦିଏ, କାଟିଦିଏ, ବହି କାଗଜ ଯେକୌଣସି ଜିନିଷ, କପଡ଼ା ପତ୍ର, ଏମିତି ବହୁତ ଜିନିଷ ମୂଷା ଆମର ନଷ୍ଟ କରିଦିଏ। କିନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି ପୁଦିନା ପତ୍ରରେ ପୁରା କେମିକାଲ ଫ୍ରି, ପୁରା ହୋମ୍ ରେମେଡ଼ି ଗୋଟେ ସେୟାର କରିବି, ଯାହାଦ୍ୱାରା କି ମୂଷା ଗାୟବ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୂଷାକୁ ପୁରା ଯଦି ଆପଣମାନେ ମାରିଦେବା ପାଇଁ ଚାହୁଁଛନ୍ତି, ଯେଉଁ ଆପଣଙ୍କ ଜାଗାକୁ ଯେଉଁ ମୂଷା ଆସୁଛନ୍ତି ତାକୁ ପୁରାପୁରି ମାରିଦେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏହି ଟିପ୍, ପ୍ରଥମ ଟିପ୍ସଟି ଆପ୍ଲାଏ କରିବେ। ତ ସେଥିପାଇଁ ଗୋଟିଏ ଟମାଟର ଦରକାର ଆଉ କିଛି ବାଦାମ ଦରକାର। ତ ଦେଖନ୍ତୁ, ଆପଣ କଞ୍ଚା ବାଦାମ ହେଉ କିମ୍ବା ଭଜା ବାଦାମ ହେଉ, ଭଜା ବାଦାମ ହେଇଥିବ ଯଦି ଭଲ ହେଇଥିବ, ତ ନିହାତି ସେ ବାଦାମର ସବୁ ଚୋପା ଆପଣମାନେ କାଢ଼ି ନେଇଥିବେ। ତାପରେ କ'ଣ କରିବେ ଆପଣମାନେ, ସେ ବାଦାମକୁ ନେଇକି ଗୋଟେ ହେମଦସ୍ତା ଯେଉଁ ଆସେ ଆମର, ଯେଉଁ ଛୋଟ କୁଟଣ ଥାଏ, ଅଦା ରସୁଣ କୁଟାଯାଏ, ତ ସେଇଥିରେ ଆପଣମାନେ ଦେଇକି ତାକୁ ପୁରା ଖଣ୍ଡ ଖଣ୍ଡ ଟାଇପ୍ର କରିକି ମାନେ କୋଟି ନେବେ, ଯେମିତି ପାଉଡ଼ର ପୁରା ହେବନି କିନ୍ତୁ ଖଦ ଖଦଡ଼ିଆ ଟାଇପ୍ର ଟିକେ ରହିବ। ତ ଦେଖନ୍ତୁ, ଆଉ ଯଦି ଆପଣମାନେ ଏଇ ଟିପ୍ସଟି ଆପ୍ଲାଏ କରିବେ, ତ ଆପଣ ଯେଉଁ ଜାଗାରେ ଆପଣଙ୍କର ମୂଷା ଆସୁଛି ସେଇ ଜାଗାରେ ଯଦି ରଖିବେ, ତାହେଲେ ଆପଣଙ୍କର ମୂଷା ପୁରା ସବୁଦିନ ପାଇଁ ମରିଯିବ। ତ ସେଥିପାଇଁ ପ୍ରଥମ ଟିପ୍ସଟି। ତ ଆଗକୁ ମୁଁ କହିବି କେମିତି ମୂଷା ଜମା ଆସିବନି ଆଉ ମୂଷା ଆପଣଙ୍କ ଘରୁ ଗାୟବ ହେଇଯିବ। ତ ଦେଖନ୍ତୁ, ଏବେ ତ ମୁଁ ବାଦାମକୁ କୋଟିଦେଲି, କାରଣ ବହୁତ ଜଣ ଚାହାନ୍ତିନି ମୂଷାକୁ ମାରିବା ପାଇଁ, କେମିତି ଆମ ଘରୁ ମୂଷା ପଳଉ ସେଇଟା ବି ସମସ୍ତେ ଚାହାନ୍ତି। ବହୁତ କମ୍ ଲୋକ ଚାହାନ୍ତି କି ମୂଷା ମରିଯାଉ ବୋଲି। ଅନେକ ଲୋକ ଅଛନ୍ତି ମୂଷା ମାରିବା ପାଇଁ ଜମା ବି ଚାହାନ୍ତିନି। ତ ସେଇ ବାଦାମରେ ଆପଣମାନେ ଏବେ କ'ଣ କରିବେ, କିଛି ଚିନି ପାଉଡ଼ର ମିଶାଇବେ ଗୋଟେ ଚାମଚ। ତ ଦେଖନ୍ତୁ, ତ ଆପଣ ବାଦାମର କ୍ୱାଣ୍ଟିଟି ଦେଖିକି ଟିକେ ସେଇ ହିସାବରେ ଚିନି ମିଶାଇବେ, ଯେମିତି ମିଠା ଟିକେ ରହିବ। ବାଦାମର ଯେଉଁ ଗୁଣ୍ଡଟା ଆମେ ବନେଇଲେ ସେଇଟା ଯେମିତି ଟିକେ ମିଠା ରହିବ। ତ ଦେଖନ୍ତୁ ସାଙ୍ଗମାନେ, ଚିନି ଗୁଣ୍ଡ ଆଉ ବାଦାମକୁ ଭଲରେ ମିକ୍ସ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଟମାଟରଟିକୁ କାଟି ନେବେ। ତ ଆପଣମାନେ ଦେଖିବେ ଯେଉଁ ଯେଉଁ ଏରିଆରେ ଆପଣମାନଙ୍କର ଥିବ ନା, ଏଇ ଜାଗାରେ ଆସିକି ମୂଷା ରହୁଛି କିମ୍ବା ଏଇ ଜାଗାରେ ମୂଷା ଆସିକି ଖାଦ୍ୟ ନଷ୍ଟ କରୁଛି, ତ ସେଇ ଜାଗା ପାଇଁ ଆପଣମାନେ ଗୋଟେ ଟମାଟୋକୁ 4 ଖଣ୍ଡ କରିନେବେ ଯଦି ଅଧିକା ଜାଗା ଥିବ, ନାହିଁ ତ ଦୁଇ ଖଣ୍ଡ କରିନେବେ। ତାପରେ ଆପଣମାନେ ନେବେ ଡେଟଲ୍। ତ ଟମାଟର ଆଉ ଡେଟଲ୍ ମିକ୍ସିଂ ହେଇକି ତା ଉପରେ ଏଇ ବାଦାମ ଆଉ ଚିନି ମିଶିଲେ, ଆପଣମାନେ ଜାଣିଛନ୍ତି ମୂଷା ଟମାଟର ବାଦାମ ଏଇସବୁ ଜିନିଷ ଖାଇବାକୁ ବେଶୀ ପସନ୍ଦ କରେ। କିନ୍ତୁ ଡେଟଲ୍ ଯଦି ସେଥିରେ ଆପଣମାନେ ଆଡ଼୍ କରିକି ଦେବେ, ତ ଏଇଟା ତାର ଗୋଟେ ମାନେ ପଏଜନ୍ ସୃଷ୍ଟି ହେଇଯିବ, ଯାହାଫଳରେ ମାନେ ମୂଷା ପାଇଁ। ତ ସେଥିପାଇଁ ମୂଷା ଆସିଲେ ୟାକୁ ଖାଇଲା ପରେ ମୂଷା ନିହାତି ଆପଣଙ୍କର ମରିଯିବ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ୟାକୁ ଆପଣମାନେ ରାତି ଟାଇମ୍ରେ ୟୁଜ୍ କରିବେ। ତ ଆଉ ପିଲାମାନଙ୍କ ସହିତ, ଯଦି ଆପଣଙ୍କ ଘରେ ପିଲାମାନେ ଅଛନ୍ତି କି ଲୋକମାନଙ୍କ ପାଖରୁ ଏଇଟିକୁ ଟିକେ ଦୂରେଇକି ରଖିବେ। ତ ଦେଖନ୍ତୁ, ତ ୟା ଉପରେ ଆପଣମାନେ ବାଦାମ ଦେଇଦେବେ। ତ ଏଇ ଟାଇପ୍ର ଆପଣମାନେ ବନେଇ ନେବେ। ତାପରେ ଦେଖନ୍ତୁ, ମୁଁ ସେଇ ସେମ୍ ସେ ଆର ଟମାଟୋ ଫାଳକୁ ବି ସେମିତି ଟିକେ ଆଗ ତା ଉପରେ ଡେଟଲ୍ ଦେଇଦେବି। ତାପରେ ଆପଣମାନେ ଦେବେ ବାଦାମର ଯେଉଁ ଗୁଣ୍ଡ କରିକି ରଖିଥିବେ, ସେ ବାଦାମ ଆଉ ଚିନିର ଗୁଣ୍ଡକୁ ଦେଇଦେବେ। ଆଉ ୟାକୁ କେମିତି କେଉଁ ହିସାବରେ ୟୁଜ୍ କରିବେ ମୁଁ ସେଇଟା ଆଗକୁ ନିହାତି କହିବି, ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଠି ଟମାଟର ଯେଉଁ ଆମର ମୂଷାକୁ ମାରିବା ପାଇଁ। ତ ୟାକୁ ଆପଣମାନେ କ'ଣ କରିବେ, ଆପଣମାନେ ଯେଉଁ ଏରିଆରେ ଆପଣଙ୍କର ମୂଷା ଆସିକି ରହୁଛି, ଆପଣଙ୍କ ଜିନିଷ ନଷ୍ଟ କରୁଛି, ଆଉ ଏଇ ମାନେ ଜିନିଷଟା ବନେଇ ସାରିକି ଆପଣମାନେ ରାତିରେ ଶୋଇ ସାରିବା ପୂର୍ବରୁ ଏଇ ଜିନିଷଟା କରିବେ। ରାତିରେ ଶୋଇ ସାରିବା ପୂର୍ବରୁ ଟମାଟରକୁ ଏମିତି ସବୁ ଜିନିଷ ମୁଁ ଯାହା କହିଲି ଆଡ଼୍ କରିକି ଯେଉଁ ଯେଉଁ ଏରିଆରେ ଆପଣଙ୍କର ମୂଷା ଆସିକି ରହୁଛି, ଆପଣଙ୍କର ଖାଦ୍ୟ କିମ୍ବା ଯେକୌଣସି ଜିନିଷ ନଷ୍ଟ କରୁଛି, ଆପଣମାନେ ସେଇ ଜାଗାରେ ରଖିଦେବେ। ତ ତାପରେ ରାତିରେ ସେ ଆସିକି ଯେତେବେଳେ ୟାକୁ ଖାଇବ, ତ ମୂଷାଟି ଆପଣଙ୍କର ମରିକି ପଡ଼ିଥିବ। ତ ଇଜି ହେଲା ଆପଣଙ୍କର, ପୁରା କେମିକାଲ ଫ୍ରି। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ନ ମାରିକି ମୂଷାକୁ ଘରୁ ଖାଲି ଭଗେଇ ପାରିବେ। ତ ସେଥିପାଇଁ ଦୁଇଟା ଟିପ୍ସ ସେୟାର କରିବି। ପ୍ରଥମରେ ଗୋଟେ ହେଲା ପିଆଜ। ତ ପିଆଜକୁ ଆପଣମାନେ କ'ଣ କରିବେ, ପିଆଜକୁ ପୁରା ନର୍ମାଲ ଯେମିତି ଚୋପା ଛଡ଼ାଯାଏ, ପୁରା ସମ୍ପୂର୍ଣ୍ଣ ଭାବରେ ପିଆଜର ଚୋପାକୁ ଆପଣମାନେ ଛଡ଼େଇ ନେବେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି ତାକୁ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଜାଣିପାରିବି ମୋର ଭିଡ଼ିଓ କେଉଁ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ଆଉ ଆପଣମାନଙ୍କୁ thanks ବି ଜଣାଇ ପାରିବି। ତ ଏବେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ପିଆଜଟିକୁ 4-5 ମାନେ ଆପଣମାନେ ଦେଖନ୍ତୁ ଆପଣଙ୍କର ଯେଉଁ ଯେଉଁ ଏରିଆରେ ମୂଷା ଆସୁଛି, ତ ସେଇ ଏରିଆରେ ଆପଣମାନେ ଯେତେ ଜାଗା ଆପଣଙ୍କର ଥିବ ସେଇ ହିସାବରେ ଆପଣ ପିଆଜଟିକୁ 4-5 ଖଣ୍ଡ କରିନେବେ। ତ ମୁଁ ଏଇଠି 4 ଭାଗରେ ଗୋଟେ ଫାଳ ପିଆଜକୁ 4 ଭାଗରେ ଡିଭାଇଡ଼ କରିଦେଲି।
ପିଆଜର ସ୍ମେଲଟା ମାନେ ମୂଷାକୁ ଏତେ ଖରାପ ଲାଗେ, ତ ସେଇ ସ୍ମେଲ୍ ଯୋଗୁଁ ଆପଣଙ୍କ ଘରକୁ ଜମା ବି ମୂଷା ଆସିବନି। ଆଉ ଯଦି ସେ ଜାଗାରେ ମୂଷା ଥିବ, ପୁରା ଚୁଟକି ସେ ପୁରା ପଳେଇବ ଆପଣଙ୍କ ଘରୁ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ଏରିଆରେ ମୂଷା ଆସିକି ରହୁଛି, ସେଇ ଏରିଆରେ ଆପଣମାନେ ପିଆଜକୁ ରଖିଦେବେ। ଆଉ ହଁ, ଗୋଟେ କଥା, ଏ ପିଆଜକୁ ଗୋଟେ ଦିନ ପରେ ୟାକୁ ଚେଞ୍ଜ କରିବେ, କାରଣ ପିଆଜର ସ୍ମେଲ୍ ଯେଉଁ ଆସେ ସେଇଟା ରୁମ୍ରେ ରହିଲେ ଭଲ ନୁହଁ। ତ ସେଥିପାଇଁ ଆପଣମାନେ ଗୋଟେ ଦିନ ପରେ ନିହାତି ତ ପିଆଜଟା ଟିକେ ଅଧିକା ଟାଇମ୍ ରହିଲେ ସ୍ମେଲ୍ କରିବ, ତ ସେଥିପାଇଁ ଆପଣମାନେ ୟାକୁ ଗୋଟେ ଦିନ ପରେ ଚେଞ୍ଜ କରିବେ। ତ ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯଦି ମୂଷା ଥିବ ସେ ଆଉ ଯିବ ଭାରି, ଆଉ ଯଦି ଆସୁଥିବ ସିଏ ବି ଜମା ଆସିବନି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ପୁଦିନା ପତ୍ରରେ କେମିତି ମୂଷାକୁ ଗାୟବ କରିପାରିବେ। ତ ଦେଖନ୍ତୁ, ଏଠି ମାର୍କେଟରେ ଆପଣମାନେ ଯେମିତି ନର୍ମାଲ ଗାଁ ଏରିଆରେ ରହୁଥିବେ, ତ ଗାଁରେ ଅଧିକାଂଶ ସମସ୍ତଙ୍କ ବାଡ଼ିରେ ପୋଦିନା ପତ୍ର ଆମର ଥିବ। କିନ୍ତୁ ଯଦି ଆପଣମାନେ ଅଲଗା ଜାଗାରେ ରହୁଛନ୍ତି, ତ ମାର୍କେଟରୁ ବି ପୁଦିନା ପତ୍ର ଆରାମସେ ମିଳିଯିବ। ତ ଆପଣମାନେ ଫ୍ରେଶ୍ ପୁଦିନା ପତ୍ର କିଛି ପତ୍ରକୁ ଆପଣମାନେ ଛିଡ଼େଇ ନେବେ। ତ ଆପଣ ୟାର କ୍ୱାଣ୍ଟିଟି ସବୁବେଳେ ଆପଣଙ୍କ ହିସାବରେ କରିବେ, କମ୍ ବେଶୀ କରିପାରିବେ। ତ ସେଥିପାଇଁ ମୁଁ ଏଠି କିଛି ପତ୍ରକୁ ଛିଡ଼େଇ ନେଉଛି। ତ ଦେଖନ୍ତୁ, ତ ହଁ, ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ଜମାରୁ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମାନେ ଏଇ ଜିନିଷଟା ଆମର ପୁରା କେମିକାଲ ଫ୍ରି, ଜମା ବି ଏଥିରେ କେମିକାଲ ନାହିଁ। ଆଉ ଏଇ ପୋଦିନା ପତ୍ର ସାହାଯ୍ୟରେ ଆପଣମାନେ ଯେଉଁଠି ବି ରଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବି ଜମା ବି ଭୟ ନାହିଁ, କାରଣ ଆମେ ସମସ୍ତେ ପୋଦିନା ପତ୍ର ଖାଇବା ପାଇଁ ବହୁତ ପସନ୍ଦ କରୁ, ଭଲ ସ୍ମେଲ୍ ବି ହୁଏ। ତ ସେଥିପାଇଁ ଆମ ମାନେ ଛୋଟ ଛୁଆ ହଉ, ବୟସ୍କ ଲୋକ ହଉ, କାହା ପାଇଁ ବି ଏଇଟା କିଛି ବି ରିଆକ୍ସନ୍ କରିବନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟି ସବୁବେଳେ ଆପ୍ଲାଏ କରନ୍ତୁ। ଆଉ ଏଥିରେ ବି ମୂଷା ମରିବନି, କିନ୍ତୁ ମୂଷା ଆପଣଙ୍କ ଘରେ ରହିବନି କି ଯଦି ଆସୁଥିବ ତାହେଲେ ସେ ପଳେଇବ। ତ ଯେଉଁମାନେ ମୂଷାକୁ ମାରିବା ପାଇଁ ଚାହୁଁନାହାନ୍ତି, ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ମୁଁ କୁଟଣରେ ଦେଇକି ମାନେ ପୋଦିନା ପତ୍ରକୁ ଭଲରେ ଛେଚି ନେଲି। ଯଦି ଆପଣମାନେ ଅଧିକା ବନାଉଛନ୍ତି, ତାହେଲେ ଆପଣମାନେ ମିକ୍ସିଂ ଜାର୍ରେ ନେଇକି ତାକୁ ଫାଇନ୍ ପେଷ୍ଟ ବନେଇ ପାରିବେ। ତ ଏବେ କ'ଣ କରିବି ମୁଁ, ତାପରେ ଆପଣମାନେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ସବୁ ଯେତେ ସବୁ ମୁଁ କୁଟିକି ରଖିଥିଲି ପୋଦିନା ପତ୍ରକୁ ସେଥିରେ ବାହାର କରିଦେବି। ତାପରେ ଜଷ୍ଟ ଟିକେ ମାନେ ଏଥିରେ କ'ଣ କରିବା କି ପୁରା ହାଲକା ଟିକେ ନାକୁ ପାଣି ଆଡ଼୍ କରିବା, କାରଣ ତା ଭିତରେ ଯେଉଁ ଲାଗିକି ରସଟା ରହିଛି ସେ ପୁରା ବାହାରି ଆସିବ। ବେଶୀ ପାଣି ଦେବେନି, ପୁରା କମ୍ ପାଣି ଦେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ସବୁକୁ ଭଲରେ ମିକ୍ସ କରିନେବେ। ତ ଅଧିକା କ୍ୱାଣ୍ଟିଟିରେ ଯଦି ଆପଣମାନେ ବନାଉଛନ୍ତି, ତାହେଲେ ମିକ୍ସିଂ ଜାର୍ରେ ବୁଲେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଭଲ ପେଷ୍ଟ ବନିଯିବ। ତ ଏବେ ଆପଣମାନେ କ'ଣ କରିବେ, ନର୍ମାଲ କିଛି ବି ଦରକାର ନାହିଁ, ଖାଲି କଟନ୍ ଦରକାର। ତ ଆପଣ ତ ଘରେ ସମସ୍ତେ କଟନ୍ ଥିବ, କଟନ୍ ୟୁଜ୍ କରୁଥିବେ। ତ ଆପଣମାନେ ଏଠି କ'ଣ କରିବେ, ଯେଉଁ ଯେଉଁ ଏରିଆରେ ଆପଣଙ୍କର ମୂଷା ଆସୁଛି, ଯେଉଁ ବାଟ ଦେଇକି ଆପଣଙ୍କର ମୂଷା ଆସୁଛି, ତ ସେଇଭଳିଆ ଆପଣମାନେ ଛୋଟ ଛୋଟ କଟନ୍କୁ ଗୋଲ ବନେଇ ନେବେ। ତାପରେ ସେଇ ପୋଦିନା ପତ୍ର ଯେଉଁ ରହିଛି ଆମର ରସଟା, ପୋଦିନା ପତ୍ର ପେଷ୍ଟଟା ସେଇଥିରେ ବୁଡ଼େଇକି ସବୁ ଡିପ୍ କରିକି ଭଲରେ ଗୋଳେଇ ଦେବେ ଆଉ ତା ଦେହରେ ସବୁ ଲଗେଇଦେବେ। ଆପଣମାନେ ଜାଣିଥିବେ କି ପୋଦିନା ପତ୍ରର ଯେଉଁ ମାନେ ରସ ସ୍ମେଲରେ ତ ଜମା ବି ପୋଦିନା ପତ୍ର ସ୍ମେଲ୍ ମାନେ ମୂଷାକୁ ଜମା ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ, ଯେଉଁ ବାଟ ଦେଇ ଆପଣଙ୍କର ମୂଷା ଆସୁଥିବେ, ଯେମିତି ଆପଣଙ୍କର ମେନ୍ ଗେଟ୍ ହେଲା କିମ୍ବା ସିଡ଼ି ଘର ସାଇଡ଼୍ରେ ଯେଉଁ ଆପଣଙ୍କର ହେଲା କି ଆପଣଙ୍କର ଘରର ପଛପଟ ସାଇଡ଼୍ ଯେଉଁ ଡୋର୍ ହେଲା, ଯେଉଁ ଯେଉଁ ବାଟ ଦେଇ ମୂଷା ଆସୁଥିବ କିମ୍ବା ଯେଉଁ ଯେଉଁ ଏରିଆରେ ମୂଷା ରହୁଥିବ, ସେଇଠି ଆପଣମାନେ ଏମିତି ଗୋଟେ ଗୋଟେ କଟନ୍ ରଖିଦେବେ। ତ କିଚେନ୍ ରୁମ୍ରେ ବି ଆପଣମାନେ ଏମିତି ଗୋଟେ କରିକି କଟନ୍ରେ ପୋଦିନା ପତ୍ର ପେଷ୍ଟ ଲଗେଇକି ଯଦି ରଖିଦେବେ, ଦେଖିବେ ଆପଣଙ୍କ ମାନେ ଖାଇବା ଜିନିଷ ଯେଉଁ କିଚେନ୍ରେ ଆପଣଙ୍କର ଥିବ, ଜମା ବି ସେଠିକି ମୂଷା ଆସିବନି। ତ ଆଶା କରୁଛି ଆଜିର ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁ ଟିପ୍ସଟି ଭଲ ଲାଗିଥିବ, ମୋତେ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ରହିଲି, ନମସ୍କାର।